ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବିସି ଓଡ଼ିଆ ଜିକେ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ କିଛି ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ସାଙ୍ଗକୁ ତାର ଆନ୍ସର୍ ବିଷୟରେ ଜାଣିବା। ଚାଲନ୍ତୁ ଜାଣିବା ଆଜିର ପ୍ରଥମ ପ୍ରଶ୍ନ। ମିଶ୍ରି ସହିତ କ'ଣ ମିଶାଇ ଖାଇଲେ ଖାଦ୍ୟ ଜଲ୍ଦି ହଜମ ହୋଇଥାଏ? ଅପସନ୍ ଏ ପାନମହୁରି, ଅପସନ୍ ବି ଗୁଜୁରାତି, ଅପସନ୍ ସି ଲବଙ୍ଗ, ଅପସନ୍ ଡି ମହୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପାନମଧୁରୀ। ମିଶ୍ରି ସହିତ ପାନମଧୁରୀ ମିଶାଇ ଖାଇଲେ ଖାଦ୍ୟ ହଜମ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସକାଳୁ ଖାଲି ପେଟରେ କେଉଁ ପତ୍ର ଖାଇଲେ ଦୃଷ୍ଟିଶକ୍ତି ବୃଦ୍ଧି ହୋଇଥାଏ? ଅପସନ୍ ଏ ତୁଳସୀ ପତ୍ର, ଅପସନ୍ ବି ଭୃସଙ୍ଗ ପତ୍ର, ଅପସନ୍ ସି କଲରା ପତ୍ର, ଅପସନ୍ ଡି ଜାମ୍ବୁ ପତ୍ର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭୃସଙ୍ଗ ପତ୍ର। ସକାଳୁ ଖାଲି ପେଟରେ ଭୃସଙ୍ଗ ପତ୍ର ଖାଇଲେ ଦୃଷ୍ଟିଶକ୍ତି ବୃଦ୍ଧି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଛେଳି କ୍ଷୀର ପିଇଲେ କେଉଁ ରୋଗ ଭଲ ହୋଇଥାଏ? ଚାରୋଟି ଅପସନ୍ ରହିଛି। ଅପସନ୍ ଏ ଜଳାନ୍ତକ, ଅପସନ୍ ବି ଚର୍ମ ରୋଗ, option C dengue, option D cancer. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଡେଙ୍ଗୁ। ଛେଳି କ୍ଷୀର ପିଇଲେ ଡେଙ୍ଗୁ ରୋଗ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, ପ୍ରତିଦିନ ଟମାଟୋ ଖାଇଲେ କେଉଁ ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ହାର୍ଟ ସମସ୍ୟା, ଅପସନ୍ ବି ଡାଇବେଟିସ୍, ଅପସନ୍ ସି ମଳକଣ୍ଟକ, ଅପସନ୍ ଡି କିଡନୀ ଷ୍ଟୋନ୍। ଆପଣଙ୍କ 5 ସେକେଣ୍ଡର ସମୟଟି ସମାପ୍ତ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କିଡନୀ ଷ୍ଟୋନ୍। ପ୍ରତିଦିନ ଟମାଟୋ ଖାଇଲେ କିଡନୀ ଷ୍ଟୋନ୍ ରୋଗ ଦୂର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱରେ କେଉଁ ଦେଶରେ ସବୁଠାରୁ ଅଧିକ କଦଳୀ ଚାଷ କରାଯାଏ? ଅପସନ୍ ଏ ଭାରତ, ଅପସନ୍ ବି Australia, option C Canada, option D America. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଭାରତ। ଭାରତ ଦେଶରେ ସବୁଠାରୁ ଅଧିକ କଦଳୀ ଚାଷ କରାଯାଏ। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, ଅଧିକ ବ୍ରେଡ୍ ଖାଇଲେ କେଉଁ ରୋଗ ହୋଇଥାଏ? ଚାରୋଟି ଅପସନ୍ ରହିଛି। ଅପସନ୍ ଏ ମିଳିମିଳା, ଅପସନ୍ ବି ସୁଗାର, ଅପସନ୍ ସି ହଇଜା, ଅପସନ୍ ଡି ହାର୍ଟଚୋକ୍। ଏହି ପ୍ରଶ୍ନଟିର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସୁଗାର। ଅଧିକ ବ୍ରେଡ୍ ଖାଇଲେ ସୁଗାର ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇଲେ ମଣିଷର ଅସ୍ଥି ମଜବୁତ ହୋଇଥାଏ? ଅପସନ୍ ଏ ମାଂସ, ଅପସନ୍ ବି ମହୁ, ଅପସନ୍ ସି କାକୁଡ଼ି, ଅପସନ୍ ଡି ଦହି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମହୁ। ମହୁ ଖାଇଲେ ମଣିଷର ଅସ୍ଥି ମଜବୁତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, ଅଧିକ କଦଳୀ ଖାଇଲେ କେଉଁ ରୋଗ ହୋଇଥାଏ? Option A kidney fail, option B କୋଷ୍ଠ ରୋଗ, option C thyroid, option D sugar. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସୁଗାର। ଅଧିକ କଦଳୀ ଖାଇଲେ ସୁଗାର ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, ଗୁଜୁରାତିରେ କେଉଁ ଭିଟାମିନ୍ ବହୁ ମାତ୍ରାରେ ମିଳିଥାଏ? Option vitamin A, vitamin B, vitamin C, vitamin D. ବର୍ତ୍ତମାନ ଆପଣଙ୍କ 5 ସେକେଣ୍ଡର ସମୟଟି ସମାପ୍ତ ହୋଇଯାଇଛି ଦର୍ଶକ ବନ୍ଧୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଭିଟାମିନ୍ ଏ। ଗୁଜୁରାତିରେ ଭିଟାମିନ୍ ଏ ବହୁମାତ୍ରାରେ ମିଳିଥାଏ।
ପରବର୍ତ୍ତୀ ପ୍ରଶ୍ନ, ଘିଅ ସହିତ କ'ଣ ଖାଇଲେ ଆଖିର ଦୃଷ୍ଟିଶକ୍ତି ପ୍ରଖର ହୋଇଥାଏ? ଅପସନ୍ ଏ ଲବଙ୍ଗ, ଅପସନ୍ ବି ପଖାଳ ଭାତ, ଅପସନ୍ ସି ଗୋଲମରିଚ, ଅପସନ୍ ଡି ଲହୁଣୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗୋଲମରିଚ। ଘିଅ ସହିତ ଗୋଲମରିଚ ଖାଇଲେ ଆଖିର ଦୃଷ୍ଟିଶକ୍ତି ପ୍ରଖର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ଲୁଣ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଚାରୋଟି ଅପସନ୍ ରହିଛି। ଅପସନ୍ ଏ ଚର୍ମ ରୋଗ, option B corona, option C diarrhoea, option D ଯକ୍ଷ୍ମା। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଚର୍ମ ରୋଗ। ଅଧିକ ଲୁଣ ଖାଇବା ଦ୍ୱାରା ଚର୍ମ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁ ପରିବାକୁ ସବୁଠାରୁ ଅଧିକ ଲୋକ ପସନ୍ଦ କରନ୍ତି? ଅପସନ୍ ଏ ବାଇଗଣ, ଅପସନ୍ ବି କଖାରୁ, ଅପସନ୍ ସି ଆଳୁ, ଅପସନ୍ ଡି ପୋଟଳ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆଳୁ। ଭାରତରେ ଆଳୁକୁ ସବୁଠାରୁ ଅଧିକ ଲୋକ ପସନ୍ଦ କରନ୍ତି। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, ସ୍ୱାସ୍ଥ୍ୟ ସେବାରେ କେଉଁ ଦେଶ ପ୍ରଥମ ସ୍ଥାନରେ ଅଛି? Option A Singapore, option B Bharat, option C Nagpur, option D Nepal. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସିଙ୍ଗାପୁର। ସ୍ୱାସ୍ଥ୍ୟ ସେବାରେ ସିଙ୍ଗାପୁର ପ୍ରଥମ ସ୍ଥାନରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଟ୍ରେନରେ କେତୋଟି ଗିଅର ରହିଥାଏ? ଅପସନ୍ ଏ 12ଟି, ଅପସନ୍ ବି 25ଟି, ଅପସନ୍ ସି 29ଟି, ଅପସନ୍ ଡି 32ଟି। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 32ଟି। ଗୋଟିଏ ଟ୍ରେନରେ 32ଟି ଗିଅର ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବାରେ ସବୁଠାରୁ ଅଧିକ ପ୍ରୋଟିନ୍ ମିଳିଥାଏ? ଅପସନ୍ ଏ ଭେଣ୍ଡି, ଅପସନ୍ ବି ପାଳଙ୍ଗ, ଅପସନ୍ ସି କଲରା, ଅପସନ୍ ଡି ସଜନା ଶାଗ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପାଳଙ୍ଗ। ପାଳଙ୍ଗରେ ସବୁଠାରୁ ଅଧିକ ପ୍ରୋଟିନ୍ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଖାଲି ପେଟରେ କେଉଁ ପତ୍ର ଖାଇବା ଦ୍ୱାରା ପେଟରେ ଗ୍ୟାସ୍ ହେବ ନାହିଁ? ଅପସନ୍ ଏ ବେଲପତ୍ର, ଅପସନ୍ ବି ଆମ୍ବପତ୍ର, ଅପସନ୍ ସି ଲେମ୍ବୁ ପତ୍ର, ଅପସନ୍ ଡି ତୁଳସୀ ପତ୍ର। ଫ୍ରେଣ୍ଡସ୍, ଏହି କ୍ୱେଶ୍ଚନଟିର ଆନ୍ସର୍ଟି ଜାଣିବା ପୂର୍ବରୁ ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବେଲପତ୍ର। ଖାଲି ପେଟରେ ବେଲପତ୍ର ଖାଇବା ଦ୍ୱାରା ପେଟରେ ଗ୍ୟାସ୍ ହେବ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କୋଣାର୍କର ସୂର୍ଯ୍ୟ ମନ୍ଦିର କିଏ ପ୍ରତିଷ୍ଠା କରିଥିଲେ? Option A Dharmapada, option B Chodaganga Deva, option C 1200 ବଢ଼େଇ, ଅପସନ୍ ଡି ଲାଙ୍ଗୁଳା ନରସିଂହ ଦେବ। ଦର୍ଶକ ବନ୍ଧୁ, ଏହି କ୍ୱେଶ୍ଚନଟିର ଆନ୍ସର୍ଟି ମୁଁ ଆପଣମାନଙ୍କ ପାଇଁ ରଖିଛି। ଆପଣମାନେ ଯଦି ଏହାର ଆନ୍ସର୍ଟି ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।